ବାତ୍ୟା ପ୍ରଭାବରେ ଓଡ଼ିଶାର ଚାଷୀକୂଳ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଅମଳ ହେବାକୁ ଥିବା ଧାନ ଚାଷରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ପ୍ରଭାବରେ ହୋଇଥିବା ଧାନ ଚାଷ କ୍ଷୟକ୍ଷତି ଆକଳନ କରି ତୁରନ୍ତ ରିପୋର୍ଟ ଦେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପାଇବା ପରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଆରମ୍ଭ ହୋଇଯାଇଛି କ୍ଷୟକ୍ଷତି ଆକଳନ। ଆଜି ଟାଙ୍ଗୀ ବ୍ଲକରେ ଟାଙ୍ଗୀ ଜିଲ୍ଲା କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ର ପହଞ୍ଚି ବିଭିନ୍ନ ଅଞ୍ଚଳ ଗସ୍ତ କରି ଆକଳନ କରିଛନ୍ତି। ଟାଙ୍ଗୀ ବ୍ଲକର ବୋତଣ୍ଡା, ନିରାକାରପୁର ଓ ବଡ଼ପୋଖରୀ ଏବଂ ଟାଙ୍ଗୀ ଆଦି ଅଞ୍ଚଳ ବୁଲି କ୍ଷୟକ୍ଷତି ଆକଳନ କରିଛନ୍ତି। ଟାଙ୍ଗୀ ବ୍ଲକରେ ମୋଟ 9800 ହେକ୍ଟର ଧାନ ଚାଷ କରିଥିଲେ ଚାଷୀ। ଏଥିମଧ୍ୟରୁ 60 ଭାଗ ଧାନ ଅମଳ ସରିଥିବା ବେଳେ ବାକି ଯାହା ଧାନ ରହିଥିଲା ଜମିରେ, ସେହି ଧାନ ଯାହା କ୍ଷୟକ୍ଷତି ହୋଇଛି ତାହା ଅନୁଧ୍ୟାନ କରିଛନ୍ତି ଜିଲ୍ଲା କୃଷି ଅଧିକାରୀ। ତେବେ ଆଜିଠାରୁ ପାଗ ଭଲ ଦେବାରୁ ଧାନ ଚାଷ ସେଭଳି କ୍ଷୟକ୍ଷତି ହେବ ନାହିଁ ବୋଲି କୁହାଯାଉଛି। ଯାହାର କ୍ଷୟକ୍ଷତି ହେବ, ସେହି ଚାଷୀଙ୍କୁ ରବି ଫସଲ ମାଧ୍ୟମରେ ଚାଷୀମାନଙ୍କୁ ସୁବିଧା ସୁଯୋଗ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ ପ୍ରସନ୍ନ ମିଶ୍ର।
ଆଉ ମୁଁ ଆଜି ଆସିଥିଲି ଆପଣଙ୍କର ବର୍ଷାରେ ଧାନ ଶସ୍ୟ ଯେଉଁ ହେଇଛି, କି ପ୍ରକାର କ୍ଷତି ହେଇଛି, କ'ଣ ହେଇଛି, ତାକୁ ଅନୁଧ୍ୟାନ କରିବା ପାଇଁ। ମୁଁ ଆପଣଙ୍କର ଟାଙ୍ଗୀ ବ୍ଲକରେ ବର୍ତ୍ତମାନ ବୋତଣ୍ଡା, ବଡ଼ପୋଖରିଆ, ଏପଟେ ଆପଣଙ୍କ ଟାଙ୍ଗୀ, ଏଇଟା ଅନୁଧ୍ୟାନ କରିସାରିଛି। ଆଉ ଏଇ ଚିଲିକା ବାଣପୁର ମଧ୍ୟ କିଛି ଅନୁଧ୍ୟାନ କରିବା ପାଇଁ ପରେ ଯିବି। ଏବଂ ମୁଁ ଯାହା ଦେଖୁଛି, ଯେଉଁ ବର୍ଷା ପରିମାଣ ହେଇଛି, ବର୍ଷାର ଅନୁସାରେ ଏଠି ପାଣି ଜମିକି ବିଲରେ ରହିନାହିଁ ଏବଂ ଯେଉଁ ଓଦା ହେଇଯାଇଛି, ବର୍ତ୍ତମାନ ଆଜି ଟିକେ ଖରା ହେଉଛି, ଲାଗୁଛି ଆଜି ମଧ୍ୟ ଏଇଟା ଶୁଖିଯିବ। କିଛି ଜାଗାରେ ଆପଣଙ୍କର ଧାନ ଗଛ ବିଲରେ ପଡ଼ିଯାଇଛି। ମୁଁ ଯେଉଁଟା ଅନୁଧ୍ୟାନ କଲି, ଦେଖିଲି ଏବଂ ତା ଦେହରୁ ମଧ୍ୟ ମୁଁ ଅନୁମାନ କରୁଛି ଯେ ଧାନ ଆଜି କାଲି ଭିତରେ ଯଦି ଖରା ଏଇ ଟାଇପ୍ର ରୁହେ, ତାହେଲେ ଯେଉଁ ସାମାନ୍ୟ ଓଦା ଅନୁସାରେ ଧାନ ରହିଛି, ସେ ମଧ୍ୟ ଠିକ୍ କଣ୍ଡିସନକୁ ଆସିଯିବ। ଆଉ ସରକାରଙ୍କ ତରଫରୁ ଯେଉଁ ଆମର ସାହାଯ୍ୟ ମିଳିବା କଥା, ବର୍ତ୍ତମାନ ଏଇ ଯେଉଁ ଜିନିଷ ହେଇଛି, ବର୍ତ୍ତମାନ ସର୍ଭାଇଭାଲ୍ ଯେହେତୁ ହେଇଯିବ, ୟା ଦେହରେ ସରକାରଙ୍କ ତରଫରୁ କୌଣସି ପ୍ରକାର ସାହାଯ୍ୟ ବର୍ତ୍ତମାନ ନଥିବ। କିନ୍ତୁ ଆମର ଯେଉଁ ଆସନ୍ତା ରବି ଋତୁରେ ଆମେ ଯେଉଁ ମୁଗ ବର୍ତ୍ତମାନ କରିବା ପାଇଁ ଯାଉଛୁ ରାଇସ୍ ଫାର୍ମ ମ୍ୟାନେଜମେଣ୍ଟ ଅଣ୍ଡରରେ, ସେ ମୁଗରେ ଯଦି ଏମିତି କାହାର କିଛି କ୍ଷତି ରହିଛି, କାରଣ ଆମେ ଦେଖୁଛୁ କିଛି ହାରଭେଷ୍ଟିଂ ବି କରିଦେଇଛନ୍ତି ଜମିରେ, ଯାହାଦ୍ୱାରା ସେମାନେ ସରକାରଙ୍କର ନିୟମ ମାନି ଯେଉଁ ହାରଭେଷ୍ଟିଂ କରିଦେଇଛନ୍ତି, ସେମାନେ ଧାନ ପାଇଯାଇଥିବେ। ଏବଂ ଯେଉଁ କିଛି ଜମି ରହିଯାଇଛି, ସେ ଜମିର କଣ୍ଡିସନ୍ ମୁଁ ଆଜି ଅନୁଧ୍ୟାନ କରିସାରିଛି। ଏବଂ ଟାଙ୍ଗୀ ବ୍ଲକରେ ବର୍ତ୍ତମାନ ସେ ଟାଇପ୍ର କୌଣସି କ୍ରପ୍ ଲସ୍ ସିଷ୍ଟମ୍ ନାହିଁ। କିନ୍ତୁ ଆସନ୍ତା ରବି ଋତୁରେ ଆମେ ସେମାନଙ୍କୁ ମଧ୍ୟ, ଯେଉଁମାନଙ୍କର ସାମାନ୍ୟତମ କ୍ଷତି ବି ହେଇଥିବ, ଯେଉଁଟା ସରକାରଙ୍କର ବିଲୋ 33% ରହିଲେ ଯେଉଁଟା ଥିବ, ସେମାନଙ୍କୁ ଆମେ ଏଇ ମୁଗରେ ଇନକ୍ଲୁଡ଼ କରେଇକି ତାଙ୍କୁ ସରକାରଙ୍କର ପ୍ରୋଗ୍ରାମରେ ନିଶ୍ଚିତ ରୂପେ ସଫଳତା ଦେବୁ।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।